ପୁଅ ନିଲୁ, ଆଜି ବା ତୋର ପ୍ରଥମ ଦିନରେ, ଜଲ୍ଦି ଟିକେ ବାହାରେ। ହଉ ହଉ, ହେଲା ହେଲା, ବାପା। ପୁଅରେ, ତୋର ଆଜି କଲେଜରେ ପ୍ରଥମ ଦିନ। ମାର ନାଁ ରଖିବୁ, ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେବୁନି, ହେଲା? ସିଧା ଯିବୁ, ସିଧା ଆସିବୁ। ଆଉ ଏଇଟା ରଖ କିଛି ପଇସା।
ହଉ ବାପା, ଆସୁଛି।
ଯା। ହେ ପ୍ରଭୁ, ମା ଛେଉଣ୍ଡ ପିଲାଟିଏ, ତାକୁ ସଦ୍ବୁଦ୍ଧି ଦିଅ, ପାଠ ପଢ଼ି ଯେମିତି ମାର ନାଁ ରଖିବ।
ଦୀନବନ୍ଧୁ, ତୁମେ କ'ଣ ଆଜି କାମକୁ ଯିବନି ଦୀନବନ୍ଧୁ?
ହଁ, ଯିବି ଯିବି। ଜାଣିଛ ଦାସ ବାବୁ?
ହଁ।
ଆମ ନିଲୁର ନୁହେଁ କି ଆଜି ପ୍ରଥମ ଦିନ କଲେଜରେ।
ଭଲ କଥା।
ମୁଁ ବହୁତ ଖୁସି ଅଛି। ଆଉ ଯାଉଛି, ଟିକେ ଲେଟ୍ ହେଲା, ବାହାରୁଛି କାମକୁ ଆଉ।
ଆରେ ଦୀନବନ୍ଧୁ, ନିଲୁଟା ଆମର ଏତେ ବଡ଼ ଯେ ହେଇଗଲାଣି, କଲେଜରେ ପାଠ ପଢ଼ିଲାଣି।
ହଁ ବା।
କିଛି ଜଣା ପଡୁନାହିଁ ନା, ସମୟ କେତେ ଜଲ୍ଦି ଯେ ସମୟ ଚାଲି ଯାଉଛି। ମା ଛୁଣ୍ଡ ପିଲାଟି ଯାହା ହଉ କଲେଜରେ ପାଠ ପଢୁ, ତା ମାର ମା ନାଁ ରଖୁ, ଏଇ ଆମ ଭଗବାନ ପାଖରେ ବିନତି।
ମୁଁ ବି ସେ ଆଶା କରୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ତମର ସେ ନାଁ ରଖିବ ଦୀନବନ୍ଧୁ, ତମେ ବହୁତ ଉତ୍ତମ ଲୋକ, ମୁଁ ଜାଣେ।
ହଉ ହଉ।
ଭାଇ, ଆମ କଲେଜରେ ନୂଆ ପିଲାଟା କିଏ?
ଏ ନୂଆ ଜଏନ୍ କରିଛି କିରେ?
ଭାଇ, ଦାଦା ମଜା ଟିକେ କରିବା ଚାଲ।
ହଉ ଚାଲ। ଆଉ ପାଟି କଣ କିରେ?
ହଁ ଭାଇ।
ତୋ ନାଁ କ'ଣ କିରେ? କଲେଜରେ ନୂଆ ବୋଧେ, ଭାଇକି ଚିହ୍ନିଛୁ ଭାଇ?
ହଁ ଭାଇ, ମୋ ନାଁ ନିଲୁ, ମୁଁ ଆଜି ପ୍ରଥମ ଦିନ କଲେଜ ଯାଇଛି।
ଏ ଓହ୍ଲେଇକି ଏଇଠିକି, ଭାଇ ବସିଛନ୍ତି ପରା ଏଇଠି।
ହଁ ଭାଇ, କୁହନ୍ତୁ।
କଲେଜ କିନେ ଆସନ୍ତି ଜାଣିପାରିଲୁ? ଏ କଣ ଏଟା ଖୋଲ।
ଏ ଗୋଟେ ବଟମ, ସବୁ ବଟମ ଖୋଲବେ।
ନା ନା ଭାଇ, ଖୋଲିବିନି, ଲାଜ ଲାଗୁଛି।
ଓହୋ, ଲାଜ ଲାଗୁଛି? ସତେ ଯେମିତି ଟୋକିଟା ଜାଣିନୁ ୟୁନିଫର୍ମ କେମିତି କଲେଜ କେମିତି ଚାଲନ୍ତି। ଖୋଲ। ଭାଇ କି ଜାଣିଛୁ ତ, ସବୁଦିନ ରୁଲ ମାନି ଚାଲିବୁ, ହେଲା?
ହଁ ଭାଇ।
ବେ ଖୋଲୁଛୁ କି ନାହିଁ?
ହଁ ଭାଇ, ଖୋଲୁଛି। ବାପା, ମୁଁ ବାହାରିଲିଣି ପରା।
ଆରେ ପୁଅ, ବାହାରିଲୁଣି?
ହଁ ବାପା।
ହଉ ନେ, ଏଇଟା ରଖିଥା, ବାଟ ଖର୍ଚ୍ଚ କରିବୁ, ହେଲା?
ହଁ ବାପା।
ହଉ, ଭଲରେ ଯା।
ଚାଲିରେ ତୁମ।
ପଦ୍ମ ଫୁଟେ ହସରୁ ଝରେ ମହୁ। ଆବେ ତାପରେ କଣ ବେ? ସବୁ ତ ମୁଁ କହିବି, ତମମାନେ କଣ କରିବ ଏଠି? ଗିନି ବଜାଇବ ଗିନି?
ଆଉ ଗୁଆ ଘିଅ ଗୀତ ହଉ ଗୋଟେ।
ହଉ, ଗୁଆ ଘିଅ ଗୁଆ ଘିଅ। ଆରେ ଆରେ ଆରେ, ଦୀନବନ୍ଧୁ ପୁଅ କିରେ?
ହଁ ରେ, ଦୀନବନ୍ଧୁ ପୁଅ ଇଏ।
ହଁ, ତାକୁ ଟିକେ ଖଇନି ଟିକେ ଦବା।
ହଁ, ତାକୁ ଟିକେ ଖଇନି ତକେଇ ଦବା।
ସଫଲ ଟିକେ ଦବା।
ହଁ, ଦବା।
ତାହେଲେ ଗୁଆ ଘିଅ ଟିକେ ମାଲିସ କରି ଦବା।
ଦବା।
ହଉ ହଉ, ଚଳିବ। ଏ ପୁଅ, ତୁ ଓଲା ଓଲା ଓଲା, ସାଇକେଲ ଓଲା, ସାଇକେଲ।
ଭାଇ ଡାକୁନାହାନ୍ତି, ଓହ୍ଲେଇ ପାରୁନୁ କିଲେ?
ହଁ।
ମାଛ ଖାଇବୁଲେ ପୁଅ।
ଏଠିକି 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 ଏଠିକି, ଏ ପଛକୁ ଯା।
ତାଇ ଦିଅ, ତାଇ ଦିଅ,
ପଛକୁ ଯା, ପଛକୁ ଯା, ବ ଏଠି। ତୁ ଆମ ଦୀନବନ୍ଧୁ ପୁଅ ଟି? କେବେ କଲେଜ ଆଡମିସନ ହେଲୁ?
ଭାଇ, କାଲିଠୁ ହେଲି।
ଆ ଭଲ, ବାପାର ନାଁ ରଖିବୁ ହେଲା। ବାପା କେତେ କଷ୍ଟ କାମ କରୁଛି।
ହଁ ଭାଇ।
ସବୁ ମନଦାନ ଦବୁ। ତୋ ବାପା କେତେ ସକାଳୁ କାମ କରି ଯାଉଛି, ରାତିରେ ଆଉଛି।
ହଁ ଭାଇ।
ବାପା ତୋତେ ପଇସା ପତ୍ର ଦେଇଛି ଟିକେ?
ହଁ ଭାଇ, 10 ଟଙ୍କାଟେ ଦେଇଛନ୍ତି।
କାଇଁ ଦେଖା 10 ଟଙ୍କା। ହଁ, ଏ ସଫଲ ଦିଟା ନେଇକି ଆଇଲୁ।
ଚପଲ ଦିଟା ହେଇଯିବ।
ହଉ। ତୁ ଆଉ ଟିକେ ପରେ, ଆଉ ଟିକେ ପରେ ଯିବୁ, ଛିଡ଼ା ହେଇଥା, ଆଉ ଟିକେ ପରେ ଯିବୁ। ହଁ, ତୁ 10 ଟଙ୍କା ଦେଲେ ତୋ ବାପା ଖାଇବାକୁ ନା? ନା, ଖଇନି ଟିକେ ଖା।
ବଢିଆ ଲାଗିବ।
କଣ?
ଖଇନି ଥୁଆ ଭଲ ଖା, ବଢିଆ ଲାଗିବ।
ଆଉ ଆଉ ନେ, ଆତ ଟିକେ ଦେ।
ନା ଭାଇ, ନା ନା ନା, ଖାଇବିନି।
ଆଉ ତୋ ବାପାକୁ ଆମେ କହିବୁନୁ। ତୁ ଖଇନି
ଆରେ ତୋ ବାପା କିଛି
ଆରେ ନା ଭାଇ, ସେଟା
ଖାଇବୁନି, ଖାଇଦେ ଖାଇଦେ।
ବାପା ବିଗିଡ଼ିବେ ଭାଇ।
ଖାଇବୁନୁ?
ଖାଇବୁନୁ କଣ?
ଖାଇବୁନୁ କଣ?
ତୋ ବାପା
ପୁରେଇ ଦିଅ ତା ପାଟିରେ ରେ, ପୁରେଇ ଦିଅ। କେମିତି ଲାଗୁଛି କି ଖଇନିଟା?
ଭାଇ, ଭଲ ଲାଗୁଛି।
ଓହୋ, ଆରେ ତୋ ବାପା 10 ଟଙ୍କାଟି ତ ଦେଇଥିଲା?
ହଁ ଭାଇ।
ଏ ଏମିତି କଣ? ତୁ ତୋ ବାପା ପାଖରେ ଅଭିମାନ କରିବୁ ନା ଆଉ। ବାପା ଦିଅ, 50 ଟଙ୍କାଟେ ଦିଅ, 100 ଟଙ୍କାଟେ ଦିଅ, ନଦେଲେ ତୋ ବାପାକୁ ଜବାବ ଦବୁ। 10 ଟଙ୍କାଟେ କଣ ହଉଛି? 10 ଟଙ୍କା ଖଇନି ପରା 15 ଟଙ୍କାରେ ମିଳୁଛି। ଆଉ ତ 10 ଟଙ୍କା ତୋ ବାପା ତ ଦେଇଛି। ସେ ହରିଆ ପୁଅକୁ ଦେଖିଛୁ କେମିତି 220 ଧରି ଯାଉଛି? ଖାଲି ହଁ, ଖାଲି ଘଁ ଘଁ କରୁଛି।
ହଲିଆ ପୁଅ ଦିନକୁ 100 ଟଙ୍କା ଆଣୁଛି।
ଆଉ 10 ଟଙ୍କାରେ କଣ ସେ ଖଇନି ହଉଛି।
ହଲିଆ ପୁଅ ଦିନକୁ 100 ଟଙ୍କା।
ହଉ, ଟିକେ ଅଭିମାନ କରିବୁ ହେଲା।
ଆଉ ହଁ, ହେଲା।
ହଉ ଭାଇ।
ବାପାକୁ କହିବୁ କାଲି ଦେବେ।
ହଉ। ତୁ ଆଜି ଯା, ତୁ କାଲି ଆସିଲେ କଥା, କାଲି ପଇସା 100 ଟଙ୍କା ଆଣିବୁ। 100 ଟଙ୍କା ହେଲେ ଏବେ 10 ଟଙ୍କା ତୁ ନବୁ ନା ନେ ନା ଥାଉ, କଣ ନେଇ କଣ କରିବୁ? ହେଲା, ହଉ ତୁ ଯା। ଶୁଣୁ, ବାପା ପାଖରେ ଅଭିମାନ କରିବୁ, 10 ଟଙ୍କାରେ କିଛି ହଉନି, 100 ଟଙ୍କା ଦରକାର ହେଲା।
ହଉ ଭାଇ।
ଯା ଯା, ଭଲରେ କଲେଜ ଯିବୁ। ଆଁ, ଖଇନି ଟିକେ ନିଶା ହେଲେ ଯଦି ବାଟରେ ଟିକେ ପାଣି ପିଇଦେବୁ ଆଉ ହେଲା। ପୁଅ ଯା, ଭଲରେ ଯା ଆଁ?
ଗଲେ କହିବୁନୁ।
ହଁ।
ଗଲେ କହିବୁନୁ, ମାଦ ଖାଇବୁ।
ହଉ ଏଇ।
ଆରେ ପୁଅ, ତୁ କ'ଣ କଲେଜ ବାହାରିଲୁଣି? ତୋର କ'ଣ ଇଏ କି ଭେଷ ଏଗୁଡ଼ା? ବୋତାମ ଦେ ଏଗୁଡ଼ା। ହଁ ନେ, ଆଉ ଖାଇଲୁ ନା ନାଇଁ?
ଖାଇଛି।
ଆଉ 10 ଟଙ୍କା ନେ, ମୁଁ ଖାଇଦେବୁ।
10 ଟଙ୍କା କ'ଣ ମ?
ଆଉ?
ସେ ହରିଆର ପୁଅ ତା ପୁଅକୁ 100,000 ଟଙ୍କା ଦଉଛି, ତମେ ମତେ 10 ଟଙ୍କା ଦଉଛ?
ଆରେ ପୁଅ, ତୁ ତ ଜାଣିଛୁ ଆମେ ଗରିବ ଲୋକ, ତା ସହିତ ଆମେ ତୁଳନା କରି ଚଳିପାରିବା?
ସେ ଗରିବ ଫରିବ ମତେ କିଛି କହୁନି।
ଆରେ ରହ ରହ ପୁଅ, ରହ। ଆରେ ପୁଅ, ଶୁଣ ବା।
କାଇଁ ଡାକୁଛ? କଣ ପାଇଁ ଡାକୁଛ ବାରମ୍ବାର?
ଶୁଣୁ ଟିକେ। ରହ ରହ, ଶୁଣୁ, ଏମିତି କାହିଁ ହଉଛୁ? ମୋ ମା ନାହିଁ, ମୁଁ ବାପା ଏକୁଟିଆ। ତୁ ପୁଅ କାହିଁ ଏମିତି ହଉଛୁ କହିଲୁ?
ସେ ହରିଆର ପୁଅ 220 ଧରୁଛି, 20,000 ଟଙ୍କା ମୋବାଇଲ ଧରୁଛି, ମତେ କ'ଣ ଦେଇଛ ତମେ?
ଆରେ ପୁଅ, ସେମାନେ ବଡ଼ ବଡ଼ିଆ ଲୋକ, ଆମେ କ'ଣ ତାଙ୍କ ସହିତ ଚଳିପାରିବା?
ସେ ମନା କରିଥିଲି ବା, ଧନୀ ଗରିବ ମତେ କିଛି କହିବନି।
ଆରେ ପୁଅ, ସେମିତି ହ ନା, ମନ ଦେଇ ପାଠ ପଢ଼ିବୁ କହିଥିଲି ତୋତେ। ଆଉ ଏ ବଟମ୍ ଦେ, ଯା।
ସେ ଅଟୋ ମଟୋ ନେଉ, ଆଜିକାଲି ଷ୍ଟାଇଲ ମତେ ଦେଖାଉଛି।
ପୁଅ ଶୁଣୁ ଟିକେ, କ'ଣ କରିବି, ଏ ପିଲାଟା ବିଗିଡ଼ିଗଲା ପୁରା କଲେଜ ଯାଇକି।
ରେଡି ଗଲୁ ରେ?
ହଁ, ରେଡି ରେଡି।
ଆରେ କଣ କିରେ?
ରାଗଲେ ଆଇଛି ରେ, ରାଗଲେ ଆଇଛି ଆଜି ବତଲେ।
କଣ କିରେ, ଆଜି ରାଗ ଅଛି?
ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ।
ଭାଇ, ଆଜି କଲେଜ ଯିବି, ମୁଣ୍ଡ ଗରମ କରିଦେଇଛନ୍ତି ବାପା।
କଣ ପାଇଁ?
ଏ ପଇସା ମାଗିଲେ ପଇସା ଦଉନାହାନ୍ତି।
ତୁ ମାଗିବୁ ନା ଜବତ ତୁ ଟିଭି ଫିଭି ଯାହା ଅଛି ଧରିକି ଭାଙ୍ଗି ଦେବୁ।
ଏ ଭାଇ, ମଦ ଅଛି, ମଦ ଦେଲ ପିଇ।
ଆମ ଘରେ ଦା ସବୁ କପାଲିକି ଭାଙ୍ଗି ଦବୁ ସାଙ୍ଗେ ସାଙ୍ଗେ।
ମଦଟା ଆମେ କିଣିକି ପରା। 10 ଟଙ୍କା କାଲି ଦେଇଥିଲେ ମଦ କେମିତି ପିଇବ 200 ଟଙ୍କା ମଦ?
ଏ ଦିଅ ମ, ସେ କିଛି ନାହିଁ, ଦିଅ।
ମଦ ଦବୁ ତ କାଲି ପଇସା ଆଣିବୁ ତ ଆଣିବୁ?
ହଁ ଭାଇ, ଦିଅ।
ସତରେ ତ?
ପଇସା ଆଣିକି ଆମକୁ ଦେବୁ ମଦ ପଇସା।
ହଁ, ଦିଅ।
ହଉ ନେ, ଏଇଟା ଆଗେ ପିଇଦେ, ଏଥିରେ ମିଶା ହେଇଛି ହାର୍ଟ ଟିକେ, ଏଇଟା ପରେ ପିଇବୁ, ଏଇଟା ଖୋଲା ହେଇନି। ହଁ, ପିଇଦେ, ବାସ୍ ବାସ୍ ବାସ୍।
ହଉ, ପଇସା ଭଲକି ଆଣିବୁ।
ହଁ ଭାଇ।
ଘରେ ଝଗଡ଼ା ହରିଆ ପୁଅ ଦେଖୁଛୁ ତ କେମିତି 220 ଧରି ବୁଲୁଛି।
ହଁ।
ହଁ, ସେମିତି।
ଦିଟା ମଦ ପିଉଛି ଜାଣିନୁ ତୁ?
ହଁ, ହେଲା। ହଉ ଯା।
5-10।
ଆଉ ପିଇବୁ?
ନା ଭାଇ।
ହେଲା।
କାଲି ଆମକୁ ଆଣିଦେବୁ, ଆମେ ପାଟି କଲି ଏଇଠି।
ହଉ। ହଁ।
ହଁ ଭାଇ।
କାଲି ଆଜି ଆମକୁ ମଦ ଦେଲୁ, ତୁ କାଲି।
ହଁ ଭାଇ, ଚାଲ।
ହଁ, ହଉ, ଯା ଯା। ର, ଏକା ଏକା ପିଇଦେବୁ ନା।
ଟିକେ ଦିଅ।
ଏ ନାଇଁ, ଦିଅନି। ଶୁଣୁ, କଥା ଯାହା କହୁଛି ଆଗେ ଶୁଣୁ। ର ର, ମୁଁ ଯାହା କହୁଛି ସେ ଶୁଣ। ସେ ଯୋଉ ତା ସେ ନୂଆ ପୁଅ ଆସିଲା ହେଲା, ତାଠୁ କେମିତି ଚନ୍ଦେଇକି ତା ପଇସା ଆଣିକି ଆମେ ଡେଲି ଖାଇବା ହେଲା, ସେ କଥା କରିବା ହେଲା, ବୁଝିଲ ତ? ମନ ଧ୍ୟାନ, ସେ ଯେତେବେଳେ ଆସିବ ତାକୁ ମୁଣ୍ଡରେ ଖାଲି ଇଆଡ଼ୁ ସବୁ ଦେଇକି ତାକୁ ଆମ ଗ୍ରୁପକୁ ଟାଣି ଆଣିବା। ଗ୍ରୁପକୁ ଟାଣି ଆଣିଲା ପରେ ପଇସା ଚନ୍ଦେ ମାଲ ଫାଲ ଦିନରେ ନୁହଁ, ରାତିରେ ଆମେ ପିଇବା।
ପାଟି ହବ ଦିନ ତ।
ହଁ, ବାସ୍। ହଉ ଚାଲ, ହଉ ଚାଲ, ହଉ ଚାଲ ଯିବା।
ବ୍ଲାକ୍ ଟିଟା କଣ କଲେ ମୁଁ ପିଇ ଦଉଛି।
ଆରେ ପୁଅ, ତୁ ଆସିଲୁଣି? ନେ ନେ, ଏଇଠି ଖାଇବା ରଖିଦେଇଛି, ଦିଟା ଖାଇଦେ। ନେ ନେ, ଦିଟା ଖାଇଦେ।
ନା, ମୁଁ ସେ ଖାଇବା ଖାଇବିନି।
ଆରେ ପୁଅ।
କଣ ହେଲା?
ଆରେ ଦିଟା କଣ ଖାଇଦେ।
ନା, ମୁଁ ଖାଇବିନି।
କଣ ମଦ ପିଇକି ଆଇଛୁ?
ହଁ, ପିଇଛି।
ତୁ ମଦ ପିଇକି ଆସିଛୁ?
ହଁ, ପିଇଛି।
ତୋତେ ଏଇଗୁଡ଼ା କିଏ ଶିଖେଇଲା?
ଯିଏ ଶିଖାଅ, ତମର କଣ ହେଲା?
ତୋର ହଉଛି କଣ କହିଲୁ ମତେ ବାବା, କହ।
ସେ ହରିଆର ପୁଅ 220 ଚଲଉଛି, ମୋବାଇଲ ଚଲଉଛି, ମତେ ଦେଇଛ ତମେ?
ଆରେ ବାପା, ତୋତେ କହିଥିଲି ପରା, ଆମେ ହେଲା ଗରିବ ଲୋକ।
ସେ ଗରିବ ହରିବ ମତେ କିଛି କୁହନି।
ତୋ ମା ଚାଲିଗଲା, ତୋ ମାର ଗୋଟେ ସ୍ୱପ୍ନ ଥିଲା।
ସେ ସ୍ୱପ୍ନ ଫପ୍ନ ମତେ କିଛି କୁହନି। ମୋବାଇଲ ଦବ, ଗାଡ଼ି ଦବ, ମୁଁ କଲେଜ ଯିବି, ନହେଲେ ନାହିଁ ବାତ୍ରାମି କରିବି।
ବାପା କଥା ଟିକେ ରଖ ପୁଅ।
ମୁଁ କିଛି ରଖିବି।
ହଉ, ଖାଇଦେ।
ନା, ମୁଁ କିଛି ଖାଇବିନି, ମୁଁ ଚାଲିଲି।
ମୁଁ କାଲି ନହେଲେ ଦେଖିବି ସାହୁକାରକୁ, ହେଲା, କହିବି ତୋ ପାଇଁ ଗୋଟେ ମୋବାଇଲଟେ ଆଣିବା ପାଇଁ। ତୁ ଆଜି ଖାଇଦେ ପୁଅ, ଖାଇଦେ। ସେମିତି ହଁ ନା, ଖାଇଦେ। କ'ଣ କରିବି, ପିଲାଟା ପୁରା ବିଗିଡ଼ି ଗଲା। ତା ମାଆର ଗୋଟେ ସ୍ୱପ୍ନ ଥିଲା ସେ ଭଲ ପିଲାଟେ ହେବ ବୋଲି।
ଆରେ ଦୀନବନ୍ଧୁ, କଣ ଏତେ ଉଦାସ ମନରେ ବସିଛ?
ଭାଇ।
କଣ ଆଜି ତମର ହେଇଛି?
ପୁଅଟାକୁ ଏଡ଼ିକି ବେଳରୁ ଏଡ଼େ କଲି, କ'ଣ କରିବି? ବସ।
କଣ ହେଇଛି ତମର ପ୍ରୋବ୍ଲେମ କହିଲ? କାହିଁ ଏତେ ମନ ତମର ଦୁଃଖ?
ସେ ଗଲାଠୁ, କଲେଜ ଗଲାଠୁ ପୁରା ବିଗିଡ଼ି ଗଲାଣି ପୁରା।
ନୀଲୁ ବିଗିଡ଼ି ଗଲା ଏତେ ଶୀଘ୍ର?
ସେ ପିଲାଗୁଡ଼ା ସେଠି ବୋଧେ ବଦମାସିଆ ଅଛନ୍ତି, ମୁଁ ପିଲାଟାକୁ ଖରାପ କରିଦେଲି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ନୀଲୁ ବୁଝଉଛି।
ତା ମା ଗଲା।
ବନ୍ଦୋବସ୍ତ ମୁଁ କରୁଛି, ବ୍ୟସ୍ତ ହୁଅନି, ତ ମନ ଦୁଃଖ କର ନାହିଁ, ନୀଲୁକୁ ମୁଁ ବୁଝଉଛି।
ନାଇଁ ଭାଇ, ସେ ଭାରି କଷ୍ଟ ଲାଗୁଛି ମୋତେ।
ଟିକେ ଧୈର୍ଯ୍ୟ ଧର ଦୀନବନ୍ଧୁ।
ତା ମା ଗଲା ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ତା ମାର ବି ଗୋଟେ ସ୍ୱପ୍ନ ଥିଲା।
ଜୀବନରେ ଅନେକ ଦୁଃଖ ଆଉ ସୁଖ ବି ଲାଗି ରହିଛି, ଧୈର୍ଯ୍ୟ ଧର, କିଛି ଗୋଟେ ମୁଁ ବନ୍ଦୋବସ୍ତ କରୁଛି। ଏ ନୀଲୁ, ନୀଲୁ।
କଣ ହେଲା? କଣ ପାଇଁ ଡାକୁଥିଲ?
ହଁ ନୀଲୁ।
ତାକୁ ଟିକେ ବୁଝାଅ।
ଆସ ନୀଲୁ ବାପା, ବସ। କ'ଣ ତୋର ଅସୁବିଧା? କ'ଣ ଅସୁବିଧା ତୋର?
ସେ ହରିଆର ପୁଅ 220 ମୋବାଇଲ ଧରିଛି, ମତେ ତ ମୋ ବାପା ଦଉନାହାନ୍ତି, ମୁଁ କଣ କରିବି?
କ'ଣ ହେଇଗଲା ସବୁ? 220 ମୋବାଇଲ ଧରିଲେ ଜୀବନର ସବୁ କିଛି ଉନ୍ନତି ହେଇଯାଏ?
ହଁ, ହେଇଯିବ।
ହେଇଯିବ, ତୁ ଏହା ଭାବୁଛୁ?
ହଁ।
ତୋର ମା ଅଛି?
ନା।
ତୋ ମା ଜନ୍ମ ଦେଇକି ସେ ଚାଲିଯାଇଛି, ତୋତେ ବଡ଼ କରିଛି କିଏ?
ବାପା।
ସେ ବାପା ମୁହଁରେ ତୁ ଆଜି ଜବାବ ଦେଇଦେଲୁ। ମୁଁ ଶୁଣିବାକୁ ପାଇଲି ତୁ ଗୋଟେ ମଦ ପିଇଛୁ ଆଜି।
ହଁ, ପିଇଛି।
ତୁ ଏତେ ତଳୁ ଖସି ଯାଇପାରିଲୁ ନୀଲୁ? ବାପା ମୁହଁରେ ନାଇଁ ରେ ନୀଲୁ, ସମାଜର ଯୋଉ ଖରାପ ପିଲାମାନଙ୍କ ସକାଶେ ତୁ ଆଜି ଏଇ ବଦନାମର।
ଖସିବାକୁ ପଡୁଛି।
ନୀଲୁ, ଏଇ ଯୋଉ ଦେଖୁଛି ଏ ସମାଜରେ ପିଲା ସବୁ ଗାଡ଼ି ଧରି, ପଇସା ଧରି, ଟଙ୍କା ଧରି, ମୋବାଇଲ ଧରି ବୁଲୁଛନ୍ତି, ତାଙ୍କର ଜୀବନରେ କୌଣସି ଉନ୍ନତି ନାହିଁ।
ଅଛି ଉନ୍ନତି।
ଜାଣିନୁ ପୁଅ ତୁ, ସେମାନେ ଚାହାନ୍ତି କି ଗରିବ ପିଲାମାନଙ୍କ ମୁଣ୍ଡରେ ଖରାପ ଚିନ୍ତାଧାରା ପୁରେଇ ସେମାନଙ୍କୁ ନଷ୍ଟ କରିଦେବା ପାଇଁ। କିଛି ବୁଝିନୁ। ଜାଣିଛୁ ତୋ ବାପା ବିଷୟରେ? ତୋ ବାପା ପାଇଁ କିଛି ଜାଣିନୁ ରେ।
ହଁ। ଜାଣିଛି, ମୁଁ ଜାଣିଛି।
ତୋ ବାପା ମୋର ପିଲାବେଳର ବନ୍ଧୁ। କେତେ ଯେ କଷ୍ଟ ସେ ସହିଛନ୍ତି ମୋ ନିଜ ଆଖିରେ ମୁଁ ଦେଖିଛି। ବହୁତ କଷ୍ଟ ସହିଛନ୍ତି, ତତେ ଏଡ଼ିଠୁ ଏଡ଼େ ବଡ଼ କଲେ କାହା ପାଇଁ? ତୋ ମାର ଗୋଟେ ସ୍ୱପ୍ନ ଥିଲା ତତେ ସେ ବଡ଼ ମଣିଷ କରିବ ବୋଲି, ତୁ ଭଲ ପାଠ ପଢ଼ି କିଛି ନାଁ କରିବୁ ବୋଲି। ହେଲେ ଆଜି କ'ଣ କଲୁ ତୁ? ଶେଷରେ ତୁ ମଦ ପିଇଦେଲୁ। ଏ ଖରାପ ପିଲାମାନଙ୍କ ସହିତ ମଦ ପିଇ ତୁ ଆଜି ବାପା ମୁହଁରେ ଜବାବ ଦେଇଦେଲୁ, ଠିକ୍ କରିନୁ ନିଲୁ। ମୋତେ ଆଜି ନିଜକୁ ଲଜ୍ଜିତ ଭଳି ଲାଗୁଛି। ମୋ ବନ୍ଧୁ କେତେ ଉଦାସ ମନରେ ସେ ଆଜି ବସିଛନ୍ତି, ସେ ଭାଙ୍ଗି ପଡ଼ିଛନ୍ତି। କେବଳ କାହା ପାଇଁ? ଏଇ ପୁଅ ପାଇଁ ସେ ଭାଙ୍ଗି ପଡ଼ିଛନ୍ତି।
ଏତେ ବିଲ ଜମି କାହା ପାଇଁ ରଖିଛନ୍ତି? ମୁଁ ତ ତାଙ୍କର ଗୋଟିଏ ବୋଲି ପୁଅ।
କିଛି ନାହିଁ ରେ ପୁଅ। କିଛି ନାହିଁ, ସବୁ ତୋର ଖରାପ ଚିନ୍ତାଧାରା। ସେଇ ବାତ୍ରା ପିଲାମାନେ ତୋ ମୁଣ୍ଡରେ ଖରାପ ଚିନ୍ତାଧାରା ପୁରେଇଛନ୍ତି। ତୋ ବାପା କେତେ ଋଣ କରିଛନ୍ତି ତୁ ଜାଣିଛୁ?
ସେ କିଛି ପୁରେଇ ନାହାନ୍ତି।
କିଛି ଜାଣିନୁ ତୁ। ମୁଁ ମୁହଁରେ ତୁ ଜବାବ ଦେଇ କହିପାରୁଛୁ, ଗୁରୁଜନ ବୋଲି କିଛି ମାନୁନୁ। ଛି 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 ନିଲୁ, ମୁଁ କେବେ ଆଶା କରିନଥିଲି ତୁ ଏତେ ତଳକୁ ଖସିବୁ।
ତାହେଲେ ଅଙ୍କଲ, କ'ଣ ମୁଁ ଭୁଲ କରିଛି?
ଭୁଲ ମାନେ ଅନେକ ବଡ଼ ଭୁଲ କରୁଛୁ। ତୁ ନିଜେ ବି ଜାଣିପାରୁନୁ ତୁ କୋଉ ଭୁଲ କରୁଛୁ। ତୁ ଏଇ ଯେଉଁ ସମାଜର ଖରାପ ପିଲାଙ୍କ ସହିତ ପଡ଼ି ଭୁଲ ଆଡ଼କୁ ଗତି କରୁଛୁ। ତୋ ରାସ୍ତା ପଥ ପୁରା ବଦଳିଗଲାଣି ରେ ନିଲୁ। ତୁ ଆଉ ସେ ବାଟରେ ନାହୁଁ। ପୁରୁଣା ଯୋଉ ନିଲୁ ଥିଲୁ, ସେ ନିଲୁ ଭଳି ଦେଖିପାରୁନୁ। ପୁରା ନଷ୍ଟ ହେଇଗଲୁଣି ନିଲୁ ତୁ।
ହଉ ଅଙ୍କଲ, ମତେ କ୍ଷମା କର।
ନା, ମୁଁ କ୍ଷମା କରିବା କ୍ଷମା କରିବା ତ ଜଣେ ସେଇ ଦୀନବନ୍ଧୁ, ଯିଏକି ତୋ ପିତା ତୋ ଛୋଟବେଳୁ ବଡ଼ କରି ଆଣିଛନ୍ତି। କାହା ପାଇଁ ତୁ ଆଜି କଲେଜ ଯାଉ? କାହା ପଇସାରେ ତୁ ମଣିଷ ହେଇଛୁ? କେମିତି ଏତେ ବଡ଼ ହେଲୁ କେବେ ଭାବିଛୁ? ଆମେ ଗରିବ ଲୋକ, ଆମର ଯେତିକି ଧନ ଆମର ସେତିକି ମନ କଥା। କ'ଣ ଦରକାର? ତୁ ଯେତେ ମଣିଷ ହେଇଯିବୁ ନା, ଯେତେବେଳେ ମଣିଷ ହେଇଯିବୁ, ତୋ ମାଆର ସ୍ୱପ୍ନ ପୂରଣ ହେଇଯିବ ନା, ସେଇ ବାପା ତୋତେ ସେଇ ଗାଡ଼ି, ଭଲ ଗାଡ଼ି, ଭଲ ପଇସା ସବୁ କିଛି ଦେଇପାରିବ। କିନ୍ତୁ ତୋର ଭବିଷ୍ୟତ ତ ଅନ୍ଧକାର ହେଇଯିବ ଏମିତି। ତୁ ପିଲାମାନଙ୍କ ସହିତ ମଦ ପିଇବୁ, ଖରାପ ଗୁଟକା ଖାଇବୁ, ବାପା ମୁହଁରେ ଜବାବ ଦେବୁ, ତୋର ଭବିଷ୍ୟତ ପୁରା ନଷ୍ଟ ହେଇଯିବ। ତୁ କେମିତି ପାଠ ପଢ଼ିବୁ? କେମିତି ଆଗକୁ ଯିବୁ? ବନ୍ଦ କରେ ନେଲୁ ସେସବୁ। ମୁଁ ବାପାକୁ ଡାକୁଛି, ଆଜିଠାରୁ ପୁରା ପରିବର୍ତ୍ତନ ହେଇଯା। କେବଳ ତୋ ଜୀବନର ଗୋଟିଏ ଲକ୍ଷ୍ୟ ରହିବ, ତୁ ପାଠ ପଢ଼ିବୁ ଆଉ ଭଲ ମଣିଷ ହବୁ ଆଉ ବାପା ମାଆର ନାଁ, ଆଉ ତୋର କିଛି ନାହିଁ। ହଉ ନିଲୁ, ଚାଲ। ତୋ ବାପା ବହୁତ ଭାଙ୍ଗି ପଡ଼ିଛନ୍ତି। ତୋ ବାପାକୁ ଆମେ ବୁଝେଇବା, ବାପାକୁ ଗୋଡ଼ ଧରି ଭୁଲ ମାଗିବୁ। ଶେଷ ଥର ଶୁଣ ଦୀନବନ୍ଧୁ।
ହଉ ବାପା, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ବାପା, କ୍ଷମା।
ଉଠୁ ପୁଅ, ଉଠୁ। ମୋର କେତେ ସ୍ୱପ୍ନ ଅଛି ଜାଣିଛୁ? ତୋ ମାଆର କେତେ ସ୍ୱପ୍ନ ଥିଲା ତୁ ଗୋଟେ ଭଲ ପିଲା ହବୁ ବୋଲି। ତୋର ଭୁଲ ବୁଝିପାରୁଛୁ, ସେଇଟା ମୋ ପାଇଁ ବଡ଼ କଥା ହେଲା।
ସେ ବଦଳିଯିବ, ତାକୁ ମୁଁ ବଦଳେଇଦେବି। କେଉଁ ପିଲାଙ୍କ ସହିତ ମିଶୁଛି ମୋତେ କାଲି ଦେଖିବ କଲେଜ ଯିବା ବାଟରେ। ସେ ପିଲାମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି, କ'ଣ ପାଇଁ ତା ମୁଣ୍ଡରେ ଏତେ ଖରାପ ଚିନ୍ତାଧାରା ପୁରଉଛନ୍ତି।
ମୁଁ ଜାଣିଛି।
ହଉ ନାହିଁ ଦୀନବନ୍ଧୁ ତମେ।
ତମେ ହିଁ ମୋ ପୁଅକୁ ସୁଧାରି ପାରିବ।
ନିଶ୍ଚିନ୍ତ, ତମ ପୁଅ ପୁଅ ମୋ ପୁଅ।
ମୋ ପୁଅ ଲାଗିଲା ତମର।
ନିଶ୍ଚିନ୍ତ।
ମୁଁ ଟିକେ ଆସୁଛି, କାମ ଟିକେ ଅନେକ ପଡ଼ିଛି।
ଠିକ୍ ଅଛି।
ମୁଁ ଆସୁଛି।
ବସ।
ରେ ଆମ ଟୋକା ଆଇଲା ରେ, ପୁରା ଗଳି ଚଳିବା ଆଉ। ନେ ନେ ନେ, ଟିକେ ନେ, ଟିକେ ନେ, ନେ ଟିକେ ନେ। ଖଣ୍ଡାବୁନୁ ଖଣ୍ଡ
କଣ ଚାଲିଛି?
କଣ? କିଏ ତମେ? ତମେ କିଏ?
ଜାଣିନ ମୁଁ କିଏ?
ନା, ତମ ସିଏ ଆମ ଦୀନବନ୍ଧୁ ପୁଅ।
ଇଏ କିଏ?
ତମେ କିଏ?
ତମେ କାହା ପୁଅ?
ଆମ ଶଙ୍କର ପୁଅ। ଏଇଟା ଆମ ଖଟି
ଦୀନବନ୍ଧୁର ବନ୍ଧୁ। ଏବେ ଜାଣିପାରିଲ ମୁଁ କିଏ?
ସାଇଡ କଲୁ ରେ। ମଉସା ନମସ୍କାର।
ନମସ୍କାର।
ଏ ତଳକୁ ଲାଗେ।
ମୁଁ ତ ଦାଗା ଦିଅଲେ, ମୁଁ ତ ବତିବେ।
ଏବେ ଭଦ୍ରାମି ଆସିଗଲା ତମ ମନ?
ମୁଁ ତ ଦାଗା ଦିଅ।
ମଉସା, ଜାଣିନଥିଲି, ସରି।
ଜାଣିନଥିଲ ତ? ଏଇ ଯୋଉ ପିଲାଟି ନିଲୁ, ଆକୁ ସମସ୍ତେ ଜାଣିଛ?
ହଁ।
ଆମେ ତିନି ତାକୁ ଚିହ୍ନିଛୁ।
କେତେ ନିରୀହ ପିଲାଟି।
ହଁ।
ମା ଛେଉଣ୍ଡ ପିଲାଟି, ଜାଣିଛ ତମେ?
ହଁ।
ଜାଣିଛ?
ହଁ।
ତା ଭବିଷ୍ୟତ ଅନ୍ଧକାର କାଇଁ କଲ?
ଆମର ଭୁଲ ହେଇଯାଇଛି ଆଉ।
ମୁଁ ତ ଭୁଲ ହେଇଯାଇଛି, କ୍ଷମା କରିଦିଅ।
ଗୋଟେ ମାକୁ ତାର ପୁଅ ଆଣି ଫେରି ଦେଇପାରିବ?
ନାଇଁ।
ତା ସୁନ୍ଦର ଭବିଷ୍ୟତ ତିଆରି କରିପାରିବ?
ନା।
କ'ଣ ପାଇଁ ଏତେ ଖରାପ କଲ?
ଆମେ ଜାଣିନଥିଲେ, ଆମର ଭୁଲ ହେଇଗଲା। ଆଉ ଏଇ ଇଏ ସେଦିନ ମଦ ପିଉଥିଲା, କହିଲା ଯେ ତାକୁ ଡାକିକି ଦେଇଦେବା ପାଇଁ।
ତାକୁ ନିଶାସକ୍ତ କରେଇ ଦେଇଛ।
ହଁ।
ସେ ପ୍ରତିଦିନ ମଦର ଆଶ୍ରୟ ହେଉଛି, କ'ଣ ପାଇଁ? ତା ବାପା ମୁହଁରେ ଜବାବ ଦଉଛି, କ'ଣ ପାଇଁ?
ଆଇ ପାଇଁ।
ଭୁଲ କହୁଛ ତମେ। ତମେ ବି ତା ସହିତ ସାମିଲ ଅଛ।
ତମେ ତମେ କହିଲ
କ'ଣ ପାଇଁ ଏତେ ବଡ଼ ଭୁଲ କରୁଛ? ତମ ଭବିଷ୍ୟତ କ'ଣ? କ'ଣ କରୁଛ ତମେ ମାନେ ପିଲାମାନେ? କ'ଣ କରୁଛ?
ଭୁଲ ହେଇଯାଇଛି ଆମର।
ଭୁଲ ତ ହେଇଯାଇଛି, ସମସ୍ତଙ୍କର ଭୁଲ ଥାଏ। ମୋର ବି ଭୁଲ ଥାଏ, ତାର ବି ଭୁଲ ଥାଏ। କିନ୍ତୁ କରୁଛ କ'ଣ ତମେ?
ଆମେ ପା କଲେଜ ଯାଉଛୁ।
କଲେଜ ଯାଉଛ, କେତେ ସମୟ ପାଠ ପଢୁଛ?
2 ଘଣ୍ଟା।
କିଛି ପାଠ ନାହିଁ ତମ ମାନଙ୍କର।
ନା, ଆମେ କଲେଜ
ତମର ପ୍ରତ୍ୟେକ ଦିନ ହଉଛି ନିଶାସକ୍ତ ଅବସ୍ଥାରେ ରହିବା।
ହଁ, ଆମେ ନିଶା ଖାଉଛୁ। ଆମେ କଲେଜ ଆମର
କଣ ପାଇଁ? ଦେଖା ତମ ପକେଟ ଦେଖା, କଣ ଦେଖା।
ଅଛି।
ଦେଖା।
ଅଛି, ଖଇନି ଅଛି।
ଖଇନି ଖାଉଛ?
ହଁ।
ମଦ ପିଉନୁ।
ତମ ବାବା ମାନେ ଜାଣନ୍ତି ଏସବୁ ଜିନିଷ ଖାଉଛ ବୋଲି?
ନା, ଆମେ ଲୁଚି।
କଣ ପାଇଁ ଖାଉଛ ଏଗୁଡ଼ା ସବୁ? କଣ ପାଇଁ ଖାଉଛ?
ଭୁଲ ହେଇଗଲା ଆଉ।
ଜୀବନର ପରିବର୍ତ୍ତନ ବଦଳେଇ ଦିଅ, ପୁରା ଚେଞ୍ଜ ହେଇଯାଅ।
ଆଜି ତ କିଛି ଖାଇବୁ।
ଭବିଷ୍ୟତ ଅନ୍ଧକାର ହେଇଯିବ ପିଲା। କେତେ ନିରୀହ ପିଲାଟି।
ବାପା ମୁହଁରେ ଜବାବ ଦେଇଦେଲା।
ଆମେ ଭୁଲ ସକାଶୁ ସେ ଦେଇଦେଲା।
କ'ଣ ପାଇଁ?
ଇଏ ସେଦିନ କହିଲା ମଦ ପିଇବାକୁ, ସେ ଦେଇଦେଲା।
ଭୁଲ କରୁଛ ତମେ।
ହଁ, ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅ। ଆମେ ଆଗରୁ ଆମେ ବି ମଦ ପିଇବୁନୁ, ଏ ମଦ ପିଆନି।
ସମସ୍ତେ ଫୋପାଡ଼ ମଦ ଆଜିଠାରୁ। ସମସ୍ତେ ନିଜ ନିଜର ଯେତେ ବି ମଦ ପିଉଛ ସବୁ ଫୋପାଡ଼। କେହି ରଖିବେନି।
ମଦ ନିଅ, ମଦ ନିଅ।
ଏଇଟା ମଦଟା।
ଏତେ ପଇସା ଆସୁଛି କୋଉଠୁ?
ଆଉ ବାପା
ତମ ବାପା ମାନଙ୍କର ପଇସା ତମେ ନଷ୍ଟ କରୁଛ।
ମୁଁ ତ ବାଲେଇ ମତେ।
ବାପା ଜାଣୁଛନ୍ତି ତମକୁ ଏଇ ମଦ ପଇସା ଯୋଉ ପଇସା ଦଉଛନ୍ତି ୟାର ମଦ ପଛରେ ଖର୍ଚ୍ଚ ହଉଛି, ଜାଣିଛନ୍ତି?
ସେ ଆମକୁ ଖର୍ଚ୍ଚ କରିଦେଉଛନ୍ତି, ଆମେ ମଦ କିଣି ପିଇ ଦଉଛୁ।
ବହୁତ ଭଲ କରୁଛ। ଆଉ ପାଠ ପଢା କେତେ ସମୟ ହଉଛି?
ପାଠ ପଢୁନୁ, ଆମେ ଖାଲି ମଦ ପିଉଛୁ ଦିନ ସାରା, ଗଞ୍ଜେଇ ଟାଣୁଛୁ। କିନ୍ତୁ ଆମେ ଆଜିଠୁ ଆଉ କରିବୁନି।
ଟିକେ ଲାଜ ଲାଗୁନି ଏ କଥା କହି?
ନା।
ନାଇଁ, ଆରେ ଲାଜ ଲାଗୁନି? ନାଇଁ କଣ କହୁଛ?
ନା, ଆମର ଭୁଲ ହେଇଯାଇଛି, ଆମେ ଆଉ ଆଜିଠୁ କରିବୁନି।
ତା ପରଠୁ ମୁଁ ଦେଖେ ତମେ କେବେ ବି ମଦ ଛୁଇଁବନି।
ନା, ଆଜିଠୁ ଏ ମଦର ଆଜିଠୁ ଆମର ଏ ମଦ, ଆମେ ମଦ ଛୁଇଁକି କହୁଛୁ, ଆଜିଠୁ ଆମେ ମଦ ପିଇବୁନି।
ଭୁଲ ରାସ୍ତାକୁ
ଆମେ ପିଇବୁନୁ, ଶପଥ ଖାଉଛୁ ଆମେ।
ଫୋପାଡ଼ି ଦେ।
ଫୋପାଡ଼ି ଦେ ରେ, ଫୋପାଡ଼ି ସବୁ ଫୋପାଡ଼ି।
ବାବୁରେ, ପରିବର୍ତ୍ତନ ହେଇଯାଅ, ସମୟ ଥାଉ ଥାଉ ବଦଳି ଯାଅ। କାହାର ଭବିଷ୍ୟତ ବି ନଷ୍ଟ କର। ନିଜେ ପୁରା ପରିବର୍ତ୍ତନ ହେଇ ଭଲ ପାଠ ପଢି ନିଜେ ବାପାର ନାଁ।
ହଁ, ଆଜି ଆମେ କାଲିଠୁ ଆମେ କଲେଜ ଯିବୁ।
ତମ ବାପା କ'ଣ ପାଇଁ କଲେଜ ଛାଡ଼ିଲେ?
ଭଲ ମଣିଷ ହବୁ, ଭଲ ପାଠ ପଢିବୁ, ଭଲ ମଣିଷ।
ତମମାନେ କରୁଛ କଣ?
ଆମର ଭୁଲ ହେଇଯାଇଛି।
ମଦ ଗଞ୍ଜେଇ କରିକି ଟାଣୁଛୁ।
ସମ୍ପୂର୍ଣ୍ଣ ବିପରୀତ ତ।
ହଁ।
ଆମ ବାପା ମାନେ ଜାଣିବେ ଆମେ ଏଠି ଲୁଚିକି ମଦ ପିଉଛୁ, ଖରାପ ରାସ୍ତାରେ ଯାଉଛ, ତାଙ୍କ ମନକୁ କେତେ କଷ୍ଟ ହବ।
ହଁ।
ପରିବର୍ତ୍ତନ ହେଇଯାଅ।
ହଁ, ହଉ ହଉ ମାଉସୀ, ଆମେ ଆସୁଛୁ। ହଁ, ଆମେ ଚେଞ୍ଜ ହେଇଗଲା, ଆମେ କାଲିଠୁ କଲେଜ ଯିବୁ ଆଉ।
ଭଲ ପିଲା ହେଇଯିବ ଆଜ୍ଞା।
ଖୁସି ଲାଗିଲା ତମକୁ।
ହଁ, ନା, ଆମେ କାଲିଠୁ ଏଇ ଜାଗାରେ ଜମା ବସିବୁନି।
ଏଇ କଥା ଶୁଣିବାକୁ ମୁଁ ଚାହୁଁଛି।
ହଁ, ନାଇଁ, ଆମେ ସତ କହୁଛୁ।
ଠିକ ଅଛି।
କାଲି ଆସିବେ, ଚେକ୍ କରିବେ ଆପଣ, ଆମେ ଜମା ବସିବୁ।
ଠିକ ଅଛି।
ହଉ ମାଉସୀ, ଯାଉଛୁ। ମାଉସୀ ନମସ୍କାର। ହଉ ଚାଲ ଯିବା।
ମଉସା କହିଛନ୍ତି ଆମକୁ ପାଠ ପଢିବାକୁ।
ଭଲରେ ପାଠ ପଢିବ ହେଲା।
ପରିବର୍ତ୍ତନ ହେଇଯାଇଛି ପିଲାମାନେ। ଯାଅ ଯାଅ ଯାଅ।
ମୁଁ ତ ଆମେ ଭଲ ପାଠ ପଢିବୁ।
ଦୀନବନ୍ଧୁ।
ଯାହା ହଉ, ପିଲାଗୁଡ଼ା ବଦଳିଗଲେ। ଯାହା ବି ହେଇଛି, ତମରି ପାଇଁ ସବୁ ଏତେ ସବୁ ହେଇଛି।
ନାଇଁ ଦୀନବନ୍ଧୁ, ପିଲାମାନେ ବଦଳିଗଲେ ସେଇଟା ମୋ ପାଇଁ ଖୁସି। ତମ ନିଲୁଟା ବି ବଦଳି ଯାଇଛି।
ଦେଖିଲ କେତେ ସୁନ୍ଦର ଲାଗୁଛି।
ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ। ମୋତେ ବି ଆଜି ବହୁତ ଖୁସି ଲାଗୁଛି ଯେ ତୁମ ନିଲୁ ଆଜି ପରିବର୍ତ୍ତନ ହେଇପାରିଛି। ଯାହା ହଉ, ପିଲାମାନେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସେଇଟା ଆମ ପାଇଁ ବହୁତ ଖୁସି।
ନିଶ୍ଚୟ।
ହଉ ଦୀନବନ୍ଧୁ, ଏବେ ମୁଁ ଯାଉଛି, ଆର ଗାଁରେ ଗୋଟେ ମିଟିଂ ଅଛି, ସେଠି ବି କିଛି ପିଲାମାନଙ୍କୁ ଭଲ ଶିକ୍ଷା ଦେବାର ଅଛି। ତୁମେ ଯାଅ କାମରେ, ପୁଣି ସନ୍ଧ୍ୟା ହେଲେ ଦେଖା ହେବ। ରହିଲି ଦୀନବନ୍ଧୁ।
ଠିକ୍ ଅଛି।